ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବିଧାନସଭା ଚାଲିଛି, ବଜେଟ୍ ଅଧିବେଶନ ଚାଲିଛି। ମଣ୍ଡିରେ ଧାନ ବିକ୍ରି ଓ ଚାଷୀ ସମସ୍ୟା ନେଇ ଗୃହରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଟନୀ ଛଟନୀ ସମସ୍ୟା ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଅସନ୍ତୋଷ ତେଜୁଛି। ଚାଷୀ ସମସ୍ୟା ନେଇ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିଥିଲେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନାହାନ୍ତି। ଆଜି ପୁଣି ଧାନ ଓ ଚାଷୀ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ତେଣୁ ଗୃହ ସୁରୁଖୁରୁରେ ଚାଲିବ କି ନାହିଁ ତା ଉପରେ ନଜର ରହିଛି। ଆଜି ବିଧାନସଭାର ପ୍ରଶ୍ନକାଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ସଂସଦୀୟ ବ୍ୟାପାର ଓ ଆଇନ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା କାର୍ଯ୍ୟକ୍ରମ ରହିଛି। ଗତକାଲି ଆର୍ଥିକ ବର୍ଷ 2021-22 ପାଇଁ ବିଧାନସଭାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ସେ ସମାନ ଚିତ୍ର ବୋଧ ହୁଏ ଆଜି ମଧ୍ୟ ଗୃହରେ ଦେଖିବାକୁ ମିଳିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବିରୋଧୀମାନଙ୍କ ଯାହା କଥା ହେଉଥିଲୁ, ଆଜି ଡିଜେଲ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ଜନସାଧାରଣ ହତାଶ। ଏ ସମ୍ପର୍କିତ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଛି କଂଗ୍ରେସ ପକ୍ଷରୁ। ଯେହେତୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଇଛି ଏବଂ ପାଖାପାଖି ଭୁବନେଶ୍ୱରରେ 91ରୁ 92 ଟଙ୍କା ଥିବାବେଳେ ମାଲକାନଗିରି ଏବଂ ଉପାନ୍ତ ଅଞ୍ଚଳମାନଙ୍କରେ ପାଖାପାଖି 94 ଟଙ୍କା ଅଛି ପ୍ରାୟ। ତେଣୁ ଏସବୁକୁ ନେଇକରି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଯେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯେ ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ତା ସହିତ ଦରଦାମ ବୃଦ୍ଧି ମଧ୍ୟ ହେଉଛି। ତେଣୁ ୟାକୁ ନେଇକି ମୁଲତବୀ ପ୍ରସ୍ତାବ ଦିଆଯାଇଛି। କାରଣ ୟାକୁ ନେଇକି କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ତା ସହିତ ଆଜି ଯାହା ସୂଚନା ରହିଛି, ସୁର ରାଉତରାୟ ମଧ୍ୟ ସାଇକେଲରେ ବିଧାନସଭା ଆସିବାର ସୂଚନା ରହୁଛି। ଯେହେତୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ତା ପ୍ରତିବାଦରେ ସେ ସାଇକେଲ ଆସିବାର ସୂଚନା ରହିଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା, ଗତକାଲିଠାରୁ ବିରୋଧୀ ନାଖୁସ ଅଛନ୍ତି, ଅସନ୍ତୋଷ ଅଛନ୍ତି ସମବାୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ। ତେଣୁ ସେ ନେଇ କିଛି ସରଗରମ ହୋଇପାରେ, ନଚେତ୍ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ମଧ୍ୟ ସେମାନେ ବିଜେପି ପକ୍ଷରୁ ଆକୁ ନେଇକି ହଟ୍ଟଗୋଳ ନାରାବାଜି କରିପାରନ୍ତି। ତେଣୁ ଏହି ସୂଚନା ଯାହା ମିଳିଛି। କିନ୍ତୁ ଆଜି ଦେଖିବେ ଆପଣ, ପ୍ରଶ୍ନକାଳରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆପଣ ଦେଖିବେ ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ, ତା ସହିତ ମଧ୍ୟ ଆପଣଙ୍କର ବିଭିନ୍ନ ବିଭାଗ ଗୁଡ଼ିକର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯେଉଁଥିରେ କି ଅନେକ କିଛି ପ୍ରଶ୍ନ ଉଠାଇ ପାରିବେ। ଯେହେତୁ ପଞ୍ଚାୟତ ପାନୀୟ ଜଳ ବିଭାଗ ରହିଛି, ଏଇଟା ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଥିରେ ଅନେକ ପଞ୍ଚାୟତ କଥା, ଗାଁ କଥା ମଧ୍ୟ ଉଠାଇ ପାରିବେ। ବିଭିନ୍ନ ସମସ୍ୟା, ବିଧାୟକମାନେ ତାଙ୍କ ନିର୍ବାଚନ ସମସ୍ୟା, ଏହି ବିଭାଗ ଯେତେବେଳେ ଆଲୋଚନା ହୁଏ ବହୁତ ସରଗରମ ରହିଥାଏ ଗୃହ ଏବଂ ଅନେକ କିଛି ତଥ୍ୟ ସରକାର ଦେଇଥାନ୍ତି ଏବଂ ଲୋକ ବିଧାୟକମାନେ ମଧ୍ୟ ଅନେକ ତାଙ୍କର ନିର୍ବାଚନ ସ୍ତରୀୟ ପ୍ରଶ୍ନ ମଧ୍ୟ କରିଥାନ୍ତି, ସମସ୍ୟା କଥା ମଧ୍ୟ ଉଠାଇଥାନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା, ଯଦି ଗୃହ ସ୍ୱାଭାବିକ ଚାଲେ ତାହେଲେ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ବିଭିନ୍ନ ବିଭାଗର, ତାହା ଅତ୍ୟନ୍ତ ସୁରୁଖୁରୁରେ ଚାଲିବ ଏବଂ ବହୁତ କିଛି ସମସ୍ୟା ସାମ୍ନାକୁ ଆସିପାରିବ, ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ଦାବି କରିପାରିବେ ବିଧାୟକମାନେ। କିନ୍ତୁ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ତା ସହିତ କାଲି ଯେହେତୁ ସମବାୟ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଯେହେତୁ ନିଜେ ଉତ୍ତର ଯାହା ରଖିଥିଲେ ସେଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାକୁ ନେଇ ଗୃହରେ ଆରମ୍ଭରୁ ହଟ୍ଟଗୋଳ ହୋଇପାରେ ବୋଲି ଯାହା ସୂଚନା ରହିଛି।
ଲକ୍ଷ୍ମୀଧର, ଆଉ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଏସବୁ ସରଗରମ ଆଲୋଚନା ହେଉଛି, ବିରୋଧୀମାନେ ଯେଉଁ ଷ୍ଟ୍ରାଟେଜି ସହିତ ଆସୁଛନ୍ତି, ସରକାରୀ ଦଳର ସଦସ୍ୟମାନେ ଏହାକୁ କିଭଳି ମୁକାବିଲା କରିବେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଯେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ରହିଛି ବର୍ତ୍ତମାନ, ସେ କୋଟିଆ ପ୍ରସଙ୍ଗଠୁ ଆରମ୍ଭ କରି ବର୍ତ୍ତମାନ ରାଜ୍ୟରେ ଚାଷୀଙ୍କ ପ୍ରସଙ୍ଗ ପର୍ଯ୍ୟନ୍ତ, ତେଲ ଦର ବୃଦ୍ଧି ପ୍ରସଙ୍ଗ, କରୋନାକୁ ନେଇକି ସେମିତି କେହି କିଛି ପ୍ରଶ୍ନ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କରୋନା ନେଇକି କୌଣସି ପ୍ରକାର ପ୍ରଶ୍ନ ଉଠିନାହିଁ ବିଧାନସଭାରେ। କେବଳ ଯାହା ଯେହେତୁ କରୋନାକୁ ନେଇକରି ସରକାର ଏକ ପ୍ରକାର ଭାବେ ସବୁ ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ଭାବେ କରୋନା ନିୟନ୍ତ୍ରଣ ହେବ ସେଥିପାଇଁ ମଧ୍ୟ ସରକାର ପୁରାପୁରି ଦୃଷ୍ଟି ନିକ୍ଷେପ କରିଛନ୍ତି। ଯେହେତୁ ବର୍ତ୍ତମାନ ସମସ୍ୟା ହେଉଛି ବଡ଼ ସମସ୍ୟା ସବୁଠାରୁ ହେଉଛି ଚାଷୀମାନେ ଧାନ ମଣ୍ଡିରେ ବସିଛନ୍ତି, ତେଣୁ ଚାଷୀମାନଙ୍କ ସମସ୍ୟା ରହିଛି, ଧାନର ବସ୍ତା ବସ୍ତା ପଡ଼ି ରହିଛି ମଣ୍ଡିରେ। ସେ ସମସ୍ୟାକୁ ଛାଡ଼ି ପାରୁନାହାନ୍ତି ବିରୋଧୀ, କାରଣ ଏହା ଚାଷୀମାନଙ୍କ ସହିତ ଜଡ଼ିତ। କାରଣ ଯେ 14 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିଲା ପରେ ମାତ୍ର 9 ଲକ୍ଷ ଚାଷୀଙ୍କର ଧାନ ବର୍ତ୍ତମାନ ସୁଦ୍ଧା କିଣାଯାଇଛି, ଆଉ ହାତରେ ମାତ୍ର 30 ଦିନ ରହିଛି। ଟୋକନ ବି ଅନେକ ଚାଷୀଙ୍କ ଲାପ୍ସ କରିଯାଇଛି, ଯେଉଁଥିପାଇଁ ଚାଷୀ ମଧ୍ୟ କିଛି ଚାଷୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ତେଣୁ ସେ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ରହିଛି, କିଭଳି ଭାବେ ଚାଷୀମାନଙ୍କ ସମସ୍ତ ଧାନ ସରକାର କିଣିବେ। ଯେହେତୁ ଚଳିତ ବର୍ଷ ବମ୍ପର କ୍ରପ୍ ହେଇଛି, ଅନେକ ଚାଷୀମାନଙ୍କ ଧାନ ଏବେ ବି ପଡ଼ି ରହିଛି ମଣ୍ଡିରେ। ତେଣୁ ତାକୁ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଚାଷୀମାନଙ୍କ ଧାନ କିଣାଯିବ, ସେ ନେଇ ବିରୋଧୀମାନେ ପ୍ରତିଦିନ ଚାଷୀଙ୍କ ସମସ୍ୟା କଥା ଉଠାଉଛନ୍ତି। କାରଣ ଆପଣ ଦେଖିଥିବେ, ଚାଷୀ ସମସ୍ୟାକୁ ନେଇକରି ବିରୋଧୀ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏମାନେ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜେପି ସମ୍ବଲପୁରରେ ରାଜସ୍ୱ କଲେକ୍ଟର ଅଫିସ ଘେରାଉ କରିବା ସହିତ 6 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଥିଲା। କଂଗ୍ରେସ ମଧ୍ୟ ଅନେକ ଥର ଚାଷୀଙ୍କ କଥାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ବାରମ୍ବାର ଗୃହରେ ମଧ୍ୟ। ତାପରେ ସେମାନେ ସରକାରଙ୍କୁ ମଧ୍ୟ ଘେରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଆମେ କହିବା, ଚାଷୀ ସମସ୍ୟା ଗୁରୁତର ସମସ୍ୟା ହେଇଥିବାରୁ ବିରୋଧୀମାନେ ଚାଷୀ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରିଛନ୍ତି। ତା ସହିତ ଯାହା ଥିଲା ତିନୋଟି ମୁଖ୍ୟ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ତା ସହିତ ରହିଛି। ତେଣୁ ତା ସହିତ ସୀମା ବିବାଦ ମଧ୍ୟ। ଆରମ୍ଭରୁ ଏଇ ତିନୋଟି ପ୍ରସଙ୍ଗକୁ ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେଉଥିଲେ, ସେହି ସମୟରେ ମଧ୍ୟ ଏମାନେ ଏହି ପ୍ରସଙ୍ଗ ଉଠେଇକି ହରତାଳ ହଙ୍ଗାମା କରିଥିଲେ। କାରଣ ରାଜ୍ୟପାଳଙ୍କ ଅଭିଭାଷଣରେ ଏଇ ତିନୋଟି ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରକାର ନଥିଲା।
ଲକ୍ଷ୍ମୀଧର, ପୂର୍ବରୁ ଗୃହ ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ ଯେଉଁ ହେଇଥିଲା ଏବଂ ସେଥିରେ ଗୋଟେ ଆଶା ସଞ୍ଚାର ହୋଇଥିଲା ଯେ ଚଳିତ ଥର ଗୃହ ସମ୍ପୂର୍ଣ୍ଣ ରୂପେ ଚାଲିବ ଯେତିକି କାର୍ଯ୍ୟ ଦିବସ ରହିଛି।
ତେଣୁ ନିଶ୍ଚିତ ଭାବେ ବିରୋଧୀମାନେ
ଇଏ ହୋହାଲା ହଟ୍ଟଗୋଳକୁ ଦେଖିଲେ ଲାଗୁଛି ହୁଏତ ଏହା ସହଜ ହୋଇନପାରେ।
ଦେଖନ୍ତୁ, ଶାସକ ଦଳ ପକ୍ଷରୁ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଗୃହରେ ପରମ୍ପରା ନଥିଲେ ମଧ୍ୟ, ଆଇନ ନଥିଲେ ମଧ୍ୟ କିଭଳି ଭାବେ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ରୂପେ ଶାସକ ଦଳ ପକ୍ଷରୁ ହିଁ ପ୍ରସ୍ତାବ ଅଣାଗଲା ଏବଂ ଚାଷୀଙ୍କ ସମସ୍ୟା, ଧାନ କିଣା ସମ୍ବନ୍ଧୀୟ ଯେତେ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରାଗଲା। ଆଲୋଚନା ବାଟ ଫିଟିଆଗଲା ମଧ୍ୟ ବାଚସ୍ପତିଙ୍କ ପକ୍ଷରୁ ଉଦ୍ୟମ କରାଗଲା। ତେଣୁ ଶେଷରେ ଧାନ ସମସ୍ୟା ନେଇକି ମଧ୍ୟ ଆଲୋଚନା ହେଇସାରିଛି। କିନ୍ତୁ ତାପରେ ଆପଣ ଦେଖିବେ, ସରକାରୀ ଦଳ ଆରମ୍ଭରୁ କହି ଆସିଛି, ବିରୋଧୀ ଦଳ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ ସେ ସବୁ ପ୍ରସଙ୍ଗରେ ଆମେ ପ୍ରସ୍ତୁତ ଅଛୁ। କିଭଳି ଭାବରେ ସେ ସବୁକୁ ବିଧାନସଭାରେ ଆଲୋଚନା କରାଯିବ, ସେ ଯେଉଁ ସମସ୍ୟା ଉପୁଜିଛି ସେ ସମସ୍ୟାର ସମାଧାନ କରାଇବା ହେବ ଏବଂ ବାଟ କିଛି ଫିଟିବ। କାରଣ ଯେଉଁ ଯେଉଁ ସମସ୍ୟା ରହିଛି, ସାଧାରଣ ଲୋକଙ୍କ ସମସ୍ୟା, ସେ ଡିଜେଲ ଦର ବୃଦ୍ଧି ହେଉ କିମ୍ବା ସୀମା ବିବାଦ ହେଉ କିମ୍ବା ଧାନ କିଣାରେ ସମସ୍ୟା ହେଉ କିମ୍ବା ଆଇନ ଶୃଙ୍ଖଳା ହେଉ, ତେଣୁ ଏସବୁ ପ୍ରସ୍ତାବ ଉପରେ ଶାସକ ଦଳ ରାଜି ଅଛି ଆଲୋଚନା କରିବା ପାଇଁ। ବିଧାନସଭାରେ ଆରମ୍ଭରୁ କୁହାଯାଇ ସରିଛି ଶାସକ ଦଳ ପକ୍ଷରୁ ଯେ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠେଇବେ ସେ ବିଧାନସଭାରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଶାସକ ଦଳ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଅବହେଳା ରହିଛି ଏବଂ କେନ୍ଦ୍ର ପ୍ରଭାବିତ ଯୋଜନାରେ ଯେଉଁ କୋଟି କୋଟି ଟଙ୍କା, ପ୍ରାୟ ଯାହା ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ 60,000 କୋଟି ଟଙ୍କା କାଟି ଦିଆଯାଇଛି, ରାଜ୍ୟ ସରକାର ପାଇନାହାନ୍ତି। ତା ସହିତ ରେଳବାଇରେ ଅବହେଳା ତା ଏବଂ ଅନେକ ଇଏରେ ମଧ୍ୟ ଅବହେଳା କରାଯାଇଛି। ଆପଣ SC/ST କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଯୋଜନା କଥା କୁହନ୍ତୁ, ଇଏ ସବୁକୁ ପ୍ରସଙ୍ଗ କରିବ ବିଜେଡ଼ି, ଯାହା ଖୋଲାଖୋଲି ଭାବେ କହିସାରିଛି। ତେଣୁ ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିଥିବେ, ନୀତି ଆୟୋଗ ବୈଠକରେ ମଧ୍ୟ ଖୋଲାଖୋଲି ଭାବେ ଏସବୁ ପ୍ରସଙ୍ଗ ଉଠେଇଥିଲେ। ତେଣୁ ଏସବୁ ପ୍ରସଙ୍ଗକୁ ନେଇକରି ମଧ୍ୟ ବିଧାନସଭାରେ ଶାସକ ଦଳ ପକ୍ଷରୁ ଉଠାଯାଇପାରିବ, ସାମ୍ନା କରିବା ପାଇଁ ସେମାନେ ମଧ୍ୟ ରଣନୀତି କରିଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା ରଖିବା ଯେ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, ଯେଉଁ ଜନସାଧାରଣଙ୍କ ସମସ୍ୟା କଥାଟି ଆଲୋଚନା ହେବ, ସେ ଦିଗରେ ସବୁ ଉଭୟ ବିଜେଡି ଏବଂ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ସେ ପ୍ରସଙ୍ଗ ଉଠାନ୍ତୁ। ହଟ୍ଟଗୋଳ ନାରାବାଜି କରିବା ଦ୍ୱାରା ଗୃହ ଅଚଳ ରହୁଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ସମସ୍ୟା ଏଠି ଆଲୋଚନା।
ବିଲକୁଲ ସମସ୍ତେ ଇଏ ଉଦ୍ୟମ କରିବା ଦରକାର। ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ଯେତେ ଗୁଡ଼ିଏ ପ୍ରସଙ୍ଗ ରହିଛି ଗୃହରେ, ସେସବୁକୁ ଆଲୋଚନା କରାଯାଉ, ସମସ୍ୟାର ସମାଧାନର ବାଟ ବାହାରୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ଆଲୋଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ବିଧାନସଭା ପରିସରରୁ ଏନେଇ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।